ଏରସମା ବ୍ଲକରେ ପାଣି ପାଇଁ ହଇରାଣ ହେଉଛନ୍ତି ଜନସାଧାରଣ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ବେସନପୁର ପଞ୍ଚାୟତର ତାଲଙ୍ଗ ଗାଁର ଲୋକମାନେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ପାନୀୟ ଜଳ ପାଇଁ ବିଭିନ୍ନ ଯୋଜନାମାନ କରୁଛନ୍ତି, ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ ପ୍ରକାରର। ବସୁଧା ଯୋଜନା ଏଠି ଫେଲ୍ ମାରିଛି। ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି ଲୋକମାନଙ୍କୁ। ଏହି ଗାଁରେ ପ୍ରାୟ ବସବାସ କରନ୍ତି 90 ଘର ପରିବାର ଓ ହାରାହାରି ଲୋକ ସଂଖ୍ୟା 1400 ପାଖାପାଖି ହେବ। ଭଲ ନଳକୂପଟିଏ ଥିଲା, ହେଲେ ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି ମରାମତି ଅଭାବରୁ। ଆଉ ଏବେ ଗୋଟିଏ ମାତ୍ର ସଚଳ ନଳକୂପଟିଏ ଅଛି, ହେଲେ ତାହାର ପାଣି ଲୁଣିଆ, ପୁଣି ତା ସହିତ ସେଥିରୁ ବାହାରୁଛି ବାଲିମିଶା ପାଣି, ଯାହା କୌଣସି ପରିସ୍ଥିତିରେ ବି ବ୍ୟବହାର ଉପଯୋଗୀ ନୁହେଁ। ଲୋକମାନେ ବାଧ୍ୟ ହୋଇ ପିଇବା, ଗାଧୁଆ ଏବଂ ଗାଈଗୋରୁ ସମସ୍ତେ ସେହି ପାଣି ଉପରେ ହିଁ ନିର୍ଭର କରିଥାନ୍ତି। ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ପାଣି ନେବାକୁ ପଡ଼ିଥାଏ ଲୋକମାନଙ୍କୁ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପାନୀୟ ଜଳ ବିଭାଗରେ ବାରମ୍ବାର ଜଣାଇଲା ପରେ ମଧ୍ୟ ଲୋକମାନଙ୍କର ପାଣିର ସୁବିଧା ହୋଇପାରୁନାହିଁ। ଶେଷରେ ବ୍ଲକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ସେହି ସମାନ ଅବସ୍ଥା, କେହି ବି ଶୁଣୁନାହାନ୍ତି ସେଠାରେ। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନର ନଜର ପଡ଼ିବ ତାଲଙ୍ଗ ଗ୍ରାମବାସୀଙ୍କ ଉପରେ, କେବେ ଫୁଟିବ ତାଙ୍କ ମୁହଁରେ ହସ, ତାହା କେବଳ ଦେଖିବାକୁ ବାକି ରହିଲା।
ଆମ ଦେଶ ସ୍ୱାଧୀନ ହେଲାଣି, ଆମର ଏ ରାସ୍ତା ଖଣ୍ଡକ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରୁନାହିଁ। ଯେଉଁ ପାଣି କାଦୁଅରେ ଲୋକ ଆମେ ଯିବା ଆସିବା କରୁଛୁ, ଏ ଯେଉଁ ଆଗରେ ଆପଣ ଦେଖୁଛନ୍ତି କଲଭେଟ, ଏ ପ୍ରଥମ ବର୍ଷାରେ ସିଏ ବୁଡ଼ିବ। ସିଏ ବୁଡ଼ିଲେ ଆମେ କ'ଣ କରିବୁ? ଏ ଲୋକ କେଉଁଠିକି ଚଳାଚଳ କରିବା ପାଇଁ ବାହାର ଘାଟକୁ ଯାଇପାରୁନାହାନ୍ତି। ଏ ଗାଁରେ 1200 1300 ଲୋକ ବସବାସ କରୁଛନ୍ତି। ଚାରିଟା ପାଇପ୍, ଗୋଟା ଏଇଟା ଦୋକସିଆ, ଆଉ ଗୋଟା ଏଠି କେତେ ଲୋକ ପାଣି ନେଇ ଯାଉଛନ୍ତି। ଏଇଟା ଏପଟେ ରିଜେକ୍ଟ। ତାପରେ ଇଏ ଏଇଠି ଗୋଟେ ତିଆରି ହେଇଛି, ଆର ଏପର୍ଯ୍ୟନ୍ତ ସଟର ଖୋଲା ହେବାକୁ ନେଇ 2 ବର୍ଷ ହେଲାଣି ଏ କାର୍ଯ୍ୟ ସେମିତି ଅବହେଳିତ ହେଇକି ପଡ଼ିଛି। ଆଉ ମେଗା ପ୍ରକଳ୍ପରେ ଯେଉଁ ପାଇପ୍ ଲାଇନ୍ ସବୁ ମୌଜାକୁ ପଇଛି, ଆମ ଗାଁ ସେଥିରୁ ବଞ୍ଚିତ ଅଛି। ବର୍ତ୍ତମାନ ଆମ ଗାଁକୁ ସେ ପ୍ରକଳ୍ପ ବି ନାହିଁ। ଆଉ ଆମ ମନ୍ତ୍ରୀ ଯିଏ ଜଳସେଚନ ମନ୍ତ୍ରୀ ହେଇକିରି ସିଏ ବି ଆମ ଗାଁକୁ ଦିନେ ଏପର୍ଯ୍ୟନ୍ତ ଦେଖା କରୁନାହାନ୍ତି ଆସିକି। ଇଏ ଲୋକ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସିଏ ବି ଆସୁନାହାନ୍ତି। ଆଉ ଯାହା ଆମେ ସରପଞ୍ଚ କତିକି ଯାଉଛୁ, ସିଏ ଯାହା ଭଲ ମନ୍ଦରେ କରିଦେଉଛନ୍ତି, ଆମେ ଏମିତି ଚଳୁଛୁ ଅଳ୍ପ ବହୁତ, ଆଉ କ'ଣ କରିବୁ?
ଦାବି ବର୍ତ୍ତମାନ କ'ଣ କରୁଛ ସରକାର?
ଦାବି ବର୍ତ୍ତମାନ ଆମେ କରୁଛୁ ଆମର ଏ ରାସ୍ତାଟା କେମିତି ପୁନର୍ନିର୍ମାଣ ହେଇକିରି ମରାମତି ହେଇକିରି କାର୍ଯ୍ୟଟା ସଠିକ ହେବ। ଆଉ ଏ ପାଇପଟା ଆଉ ଗୋଟେ ଦୁଇଟା ପାଇପ୍ ହେବ। ହଁ, ଆଉ ଆମର ଏ ମୌଜାର ରାସ୍ତା ତ ସମ୍ପୂର୍ଣ୍ଣ ଭାବରେ ହେଇଛି। ଆଉ
ଚାଉଳ ଖୋଳା ମୋ ଯୋଉ ଲୁଣା ପାଣି ପଡୁଛି।
ସେପଟେ ଚାଉଳ ଖଣା ମୁହଁରୁ ଗୋଟେ ଲୁଣା ପାଣି ପଶିକି ଦେଖିଲା, ଏ କ୍ୟାମେରା ଭାଇ ପକେଇଲା, ଦେଖିଲା ଲୁଣା ପାଣି ମାରିଛି, ଆମେ ଚଳିବା ପାଇଁ ବଡ଼ ଅସୁବିଧା।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।